ନମସ୍କାର, ମୁଁ ତିତଲି ସିରିଏଲ ଅର୍ଜୁନ।
ନମସ୍କାର, ମୁଁ ଆପଣଙ୍କର ତିତଲି।
ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ପାର୍ବଣର ସମୟ, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜା। ତ ସେଇ ବିଷୟରେ ଆମେ ଦୁର୍ଗା ପୂଜାକୁ ନେଇକି ଆମର କ'ଣ ଏକ୍ସପିରିଏନ୍ସ ଅତୀତରେ, ବର୍ତ୍ତମାନ, ସେଇ ବିଷୟରେ ଆମେ ସେୟାର କରିବା ଆଉ ଢେର ସାରା କଥା ହେବା।
ହଁ, ସ୍ପେଶିଆଲି ଦୁର୍ଗା ପୂଜାରେ ମୁଁ ଦାଣ୍ଡିଆ ବେଶୀ ଭଲ ଲାଗେ ମୋତେ ଦାଣ୍ଡିଆ ଖେଳିବାକୁ, ତ ଦାଣ୍ଡିଆ ଯାଏ, ଫ୍ୟାମିଲି ସହିତ ପୂଜା ପେଣ୍ଡାଲ ସବୁ ବୁଲିବାକୁ ଯାଏ। ବେସିକାଲି ମୁଁ ରସୁଲଗଡ଼ରେ ରହେ ଆଣ୍ଡ ମୋତେ ଭୁବନେଶ୍ୱରର ସବୁ ଦୁର୍ଗା ମେଢ଼ ଭିତରେ ରସୁଲଗଡ଼ ଭଲ ଲାଗେ, ତ ମୁଁ ସେଇଠୁ ସେତିକି ବୁଲିକି ଆସି ଘରେ ଶୋଇପଡ଼େ।
ମୁଁ ଦୁର୍ଗା ପୂଜାରେ ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରେ ଥାଏ। କେତେବେଳେ ମୁମ୍ବାଇ, କେତେବେଳେ କାଲକାଟା, କେତେବେଳେ ଓଡ଼ିଶା, କେତେବେଳେ ବାଲେଶ୍ୱର, କେତେବେଳେ କଟକ। ଯାହା ବି ହଉ, ମୋର ନବମୀ ପୂଜାକୁ ଟାର୍ଗେଟ୍ ଥାଏ, କାରଣ ବହୁତ ସାରା ଦର୍ଶକ ଆସନ୍ତି ସେଦିନ। ଆମେମାନେ ପୁରା ପାଦରେ ଚାଲିକି ବୁଲୁ ୱିଥ୍ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ। ମାନେ ଆମେ ସାଙ୍ଗମାନେ ବାଇକ୍ରେ ବୁଲୁଥିଲୁ ଆଣ୍ଡ ବାଇକ୍ ନେଇକି ଆମେ ପଳେଇ ଯାଇଛୁ, ଜାଣିନୁ ଯେଉଁ ସାଙ୍ଗଟା ବାଇକ୍ ନେଇକି ତା ବାଇକ୍ରେ ପେଟ୍ରୋଲ ସରିଯାଇଛି। ତାକୁ ନେଇକି କିଛି ବାଟ ଗଲା ପରେ ଯେଉଁ ମେଢ଼କୁ ଦେଖିବା ପାଇଁ ଆମେ ଯାଉଥିଲୁ, ସେଇଟା ମାନେ ମଝି ରାସ୍ତାରେ ଆମର ପେଟ୍ରୋଲ ସରିଯାଇଥିଲା। ସେଇଠୁ ଆମେ 15 କିଲୋମିଟର ଗାଡ଼ିକୁ ଠେଲି ଠେଲି ନେଇକି ଯାଇଥିଲୁ। ତାପରେ ଟାଙ୍କି ମିଳିଥିଲା, ସେଇଠି ତେଲ ପକେଇଲୁ। ତେଲ ପକେଇ ସାରିକି ପହଞ୍ଚିଲା ବେଳକୁ ରାତି ହେଇଥିଲା, ମେଢ଼ ବି ବନ୍ଦ ହେଇଥିଲା। ମୁଁ କେବେ ଭୁଲି ପାରିବିନି, ନବମୀ ପୂଜା ମୋର ନଷ୍ଟ ହେଇଯାଇଥିଲା।
ଦୁର୍ଗା ପୂଜାରେ ବହୁତ ରୋଡ଼ ଜାମ୍ ଥାଏ ନା, ଗାଡ଼ି ଯାଇପାରେନି ଆଗରୁ। ତ ଛୋଟବେଳେ ମୁଁ ଜିଦ୍ ଧରିକି ବସେ କି ମୁଁ ଗାଡ଼ିରେ ଯିବି, ମୁଁ ଚାଲି ଚାଲି ଯିବିନି। ବାବା କହନ୍ତି, ଚାଲି ଚାଲି ପଳା, ଏଇଠୁ ଏତିକ ସର୍ଟକଟ୍ ଥାଏ, ଆମେ ଚାଲି ଚାଲି ବୁଲିବାକୁ ଯିବୁ। ମୁଁ କହିଲି, ନା ନା, ମୁଁ ଗାଡ଼ିରେ ଯିବି। ତ ଗାଡ଼ି ଗୋଟେ ଜାମ୍ ହେଇଯାଇଥିଲା, ସେଠି ଗାଡ଼ି ସାଇଡ଼୍ କରିକି ଯେଉଁ ରେଲୱେ ଷ୍ଟେସନ୍ ନଥାଏ, ରେଲୱେ କ୍ରସିଂ ତା ଉପରେ ଯାଆନ୍ତି ଡେଇଁକି, କ'ଣ ତାକୁ ମୋର ମନେ ନାହିଁ, ତାକୁ କ୍ରସ୍ କରିକି ଯାଇଥିଲୁ। ଆଉ ଟ୍ରେନ୍ ଆସିବ, ଦୌଡ଼ି ଦୌଡ଼ି ତା ଆଗରେ ଯିବ, ଏଇଟା ବେସିକାଲି ଡେଞ୍ଜର, ବଟ୍ ମୁଁ ଯାଇଛି, ସେଇଟା ମଜା ଲାଗିଥିଲା ମୋତେ। ଆଉ ମୁଁ ଭିଡ଼ ଯୋଗୁଁ ବେଶୀ ଭିତରକୁ ଯାଇପାରେନି, ଯେହେତୁ ମୋତେ ଭିଡ଼ ଏତେ ପସନ୍ଦ ନୁହଁ। ଭିଡ଼କୁ ମୋତେ ଭଲ ଲାଗେନି, ମୋତେ ମେଢ଼ ବୁଲିବାକୁ ଯାଏନି। ରସୁଲଗଡ଼ ଯେହେତୁ, ସେଇ ରସୁଲଗଡ଼ରେ ମୋତେ ଭଲ ଲାଗେ। ସ୍ପେଶିଆଲି ମା ତ ମା, ଯାହା କାହାକୁ କାହା ସହିତ ତୁଳନା କରିହେବନି। ସମସ୍ତେ ସବୁ ମୂର୍ତ୍ତି, ସବୁ ମାଆଙ୍କ ମେଢ଼ ସମାନ। ମୁଁ ଯେଉଁଟା ଦେଖିଛି, ମୋତେ ଭଲ ଲାଗେ ରସୁଲଗଡ଼।
ମୋର ସେମିତି ଗୋଟେ ଜାଗା ନାହିଁ, ସବୁ ଜାଗାରେ ଭଲ ଲାଗେ। ଯେଉଁ କଥା ସିଏ କହିଲେ, ମା ତ ଆମର ମା, ସମସ୍ତେ ନିଜ ଷ୍ଟାଇଲରେ ସେଇ ଯେଉଁ କର୍ମକର୍ତ୍ତାମାନେ ଥାଆନ୍ତି, ସେମାନେ ତାଙ୍କ ହିସାବରେ ତାଙ୍କର ପ୍ରଚେଷ୍ଟାରେ କରିଥାନ୍ତି। ତ ମାଆଙ୍କୁ ସାମ୍ନାରେ ଦେଖୁ, ତାଙ୍କୁ ଦର୍ଶନ କରୁ, ପ୍ରଣାମ କରୁ, ସେଇଟା ଆମ ପାଇଁ ବଡ଼ କଥା।
ମାନେ ଗୋଟେ ଅଲଗା ଇଏରେ ଜୋନ୍ରେ ରହିଲା ଭଳିଆ ଫିଲ୍ ହୁଏ, ସବୁଆଡ଼େ ଲାଇଟିଂ, ଆଉ ବାକି ଦିନ ଖାଁ ଖାଁ, ଲୋକ ତାଙ୍କ ବାଟରେ ତାଙ୍କ ବାଟରେ ଯାଉଥିବେ, ଏତେ ଗହଳି ନଥାଏ। ହଁ, ନିଜ କାମ ନିଜ, ବଟ୍ ମାନେ ଏମିତି ଡେକୋରେସନ୍ ହେଇଥାଏ, ତମେ ରୋଡ଼ରେ ଯାଉଥିବ, ଆଖି ଅଟୋମେଟିକ୍ ସେ ଜାଗାରେ ପଡ଼ିଯିବ।
ଯଦି ମୋ ଏରିଆ କଥା କହିବି, କିନ୍ତୁ ସୋର ମୋର ମନେ ଅଛି, ଯେତେବେଳେ ମୁଁ ପିଲା ଥିଲି, ଦୁର୍ଗା ପୂଜା, ଷଷ୍ଠୀ ପୂଜା ଠାରୁ ନେଇକି କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମ ସୋରରେ ସବୁ ଜାଗାରେ ଅର୍କେଷ୍ଟ୍ରା ମାନେ ଆସନ୍ତି। ସେତେବେଳେ ବଡ଼ ବଡ଼ ସେଲିବ୍ରିଟି ମାନେ ଯାଆନ୍ତି, ଅର୍କେଷ୍ଟ୍ରା ଆସନ୍ତି, ସିଙ୍ଗର, ଭଲ ଭଲ ସିଙ୍ଗର, ମୋର ଫେଭରେଟ୍ ସିଙ୍ଗର ମାନେ ଆସନ୍ତି, ତାଙ୍କର ପ୍ରୋଗ୍ରାମ୍ ଆମେ ଦେଖୁ। ମାନେ ଆମେ ଘରେ ବହୁତ କମ୍ ସମୟ ରହୁ, rest of the time school ବି ଛୁଟି ଥାଏ। ବଡ଼ ବଡ଼ ସିଙ୍ଗରମାନଙ୍କୁ ନାଚ ଗୀତ ସବୁଆଡ଼େ ଚାଲିଥାଏ, ଛକଟୁ ଛକ ମେଢ଼, ତାପରେ ସବୁ ଲୋକମାନେ ରୁଣ୍ଡ ହୁଅନ୍ତି, ସାଙ୍ଗମାନେ ଦେଖା ହୁଅନ୍ତି, ଚାଟ୍ ଖାଇବା, ଘୁଗୁନି ଖାଇବା, ଗୁପଚୁପ ଖାଇବା, ଏଇସବୁ ଗୋଟେ ନିଆରା ମଜା।
ସବୁ ଯାକ ମେଢ଼ ଗୋଟେ ରୋଡ଼ରେ ଯାଆନ୍ତି ନା। ମୁଁ ଛୋଟ ହେଇଥିଲି ଯେତେବେଳେ, ଫ୍ୟାମିଲି ଆମେ ଯାଇକି ରୋଡ଼ରେ ଠିଆ ହଉ, ବେଲୁନ କଣ୍ଢେଇ ମୁଁ ତାକୁ କିଣିବାକୁ କାନ୍ଦେ। ତାପରେ ବମ୍ବେ ଲଡ଼ୁ ଠିଆ ହେଇକି ଦେଖୁଥିବି, ଆଉ ଛୋଟ ଛୋଟ ଯେଉଁ କଣ୍ଢେଇ ନାଚ ହେଉଥିବ, ହାତୀ ନାଚ, ସେଗୁଡ଼ା ମୋତେ ଦେଖିବାକୁ ମଜା ଲାଗେ। ଆଉ ସେଇଠି ଯେଉଁ ଯେଉଁ ମେଢ଼ ମୁଁ ମିସ୍ କରିଦେଇଥାଏ, ଛୋଟବେଳେ ଦେଖିପାରିନଥାଏ ମାଆଙ୍କୁ, ସେଇ ରୋଡ଼ରେ ତ ଠିଆ ହେଇକି ପୁରା ସବୁ ଫାଷ୍ଟରୁ ଯାଇଥିବି, ଏଣ୍ଡ ରାତି 12ଟା ବେଳକୁ ସବୁ ସରିବ, ମୁଁ ଘରକୁ ଆସିବି। ଆଉ ଜିଦ୍ଦି କରିକି ବସିଥାଏ, ମୁଁ ଯିବି ମାନେ ଯିବି।
ମୋର ଯେଉଁ ଭସାଣି ଟାଇମ୍ ହୁଏ, ମୁଁ ଫାର୍ଷ୍ଟ ଟାଇମ୍ ପ୍ରଥମେ ମାନେ ଭସାଣି ଦେଖିଥିଲି। ମୁଁ ଛୋଟ ଥିଲି, ସ୍କୁଲ ବି ଯାଇନଥିଲି। ବାବା ଆମକୁ ନେଇକି ଆସିଥିଲେ। ଆମେ ମାଉସୀ ଘରେ ଥିଲୁ ନୂଆ ବଜାରରେ, କଟକ। ତ ଘର ସାମ୍ନାରେ ମେଢ଼ ସବୁ ଯାଏ। ଯେତେବେଳେ ଟାଇମ୍ ବିଙ୍ଗ ଆମେ ବଢ଼ି ବଢ଼ି ଚାଲିଲୁ, ସବୁ ମେଢ଼ ଚାଲେ। ମେଢ଼ ସାଙ୍ଗରେ ଯେଉଁ ବହୁତ ସାରା ଯେଉଁ ସିଂ ବାଜା ଆସେ, ପ୍ରୋସେସନ୍ ଚାଲେ, ତା ଦେହରେ ନାଚ ବୁଲା ହୁଏ। ତାପରେ ଯାଉ ଯାଉ ଛାତକୁ ସବୁ ନଜର ଦେଉ, ଏ ଛାତରେ କିଏ ଠିଆ ହେଲା, ସେ ଛାତରେ କିଏ ଠିଆ ହେଲା। ତା ଭିତରେ ଗୋଟେ ଆଖିର ଇଣ୍ଟରାକ୍ସନ୍ ସବୁ ଚାଲେ, ହସି ମଜାକ ଚାଲେ। ଆରେ, ଇଏ କେଉଁଠୁ ଆସିଛି, କ'ଣ କଥା, ହଁ ଭଲ ତ, ଏସବୁ ଚାଲେ। ତ ଭସାଣିରେ ସବୁଠୁ କଥା ପ୍ରସେସନ୍ ହୁଏ, ମୁଣ୍ଡରେ ସବୁ ପଗଡ଼ି ଫଗଡ଼ି ବନ୍ଧା ହୁଏ, ରେଣ୍ଡମ୍ ନାଚ ହୁଏ, ପିଲାମାନେ ସବୁ କେତେ
ମତେ ଭସାଣିରେ ବେସିକାଲି ଡ୍ୟାନ୍ସ ଯେଉଁମାନେ କରନ୍ତି ତାଙ୍କୁ ଦେଖିବାକୁ ଭଲ ଲାଗେ। କିଏ କୋଉ କୋଉ କିଏ ଭଲ ନାଚିଲା ମୁଁ ଦେଖି, ମୋ ସାଙ୍ଗମାନେ ଯାଇଥିବେ, ଆରେ ଦେଖ ସେ ଭଲ ନାଚିଲା ନା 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 ସେ ଭଲ ନାଚିଲା, ସେଗୁଡ଼ା ଜଜ୍ କରିବାକୁ ଭଲ ଲାଗେ।
ଛୋଟବେଳେ ପୂଜା ଆକ୍ଚୁଆଲି ଆମକୁ ବାପା ଦେଖାଉଥିଲେ, ବାଇକ୍ରେ ହଉ କିମ୍ବା ସାଇକେଲରେ। ଯେହେତୁ ବାଇକ୍ ଆଲାଉଡ଼ ନଥାଏ, ସାଇକେଲ ନେଇକି ଆସନ୍ତି, ସାଇକେଲରେ ବସେଇକି ଆଣନ୍ତି, ଖେଳନା କିଣିକି ଦିଅନ୍ତି, ଆଉ ଯେଉଁ ତୁରି ପେଁକାରି ବଇଁଶୀ କିଣିକି ଦିଅନ୍ତି, ବେଲୁନ କିଣିକି ଦିଅନ୍ତି, ଗାଡ଼ି ଚାବି ଦିଆ ଗାଡ଼ି ମୋର ମନେ ଅଛି।
ସବୁ କିଣିକି ଆମେ ଆଣୁ। ଆଣିଲା ପରେ ଆଉ କାହାର ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ଦେଇଥାନ୍ତି। ଆଉ ବହୁତ ସାରା ଖେଳନା କିଣିକି ଆଣୁ, ସାଙ୍ଗମାନଙ୍କ ସହିତ କମ୍ପିଟିସନ୍ ହୁଏ ଆଉ ଏମିତି ଚାଲେ। ଆଉ
ଛୋଟବେଳେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଆମେ ସାଙ୍ଗମାନେ ସବୁ ଗୋଲ ହେଇକି ଟେବୁଲରେ ବସି, ଯେତେବେଳେ ଦଶହରା ଛୁଟି ସରେ, ତୁ କେଉଁ କେଉଁ ଜାଗା ମେଢ଼ ଦେଖିବାକୁ ଯାଇଥିବୁ କହ। ସେ କହିବ ମୁଁ ଏଇ ଜାଗା ଯାଇଛି, ଇଏ କହିବ ମୁଁ ଏଇ ଜାଗା ଯାଇଛି। ମୁଁ ଗାଲୁ ମାରି କହିଦିଏ, ଭୁବନେଶ୍ୱର ଯେତିକ ମେଢ଼ ହେଇଥିଲା ମୁଁ ସବୁ ବୁଲି ଦେଇଛି। ମୁଁ ସବୁ ବର୍ଷ ମାଇଣ୍ଡ ସେଟ୍ କରିକି ଯାଇଥାଏ କି ମୋତେ ଡର ଲାଗେ ବ୍ରେକ୍ ଡ୍ୟାନ୍ସ ଆଉ ରାମଦୋଳିରେ ବସିବାକୁ। ମୁଁ ଭାବିକି ଯାଇଥାଏ ନା, ଡର ପୁରା ମନରୁ କାଢ଼ିକି ସେଇ ଦୁଇଟା ଯେମିତି ହେଲେ ବସିକି ଆସିବି। କିନ୍ତୁ ଆସିଲା ବେଳେ ଯେଉଁ ଡ୍ରାଗନ୍ ଏପଟ ସେପଟ ଏପଟ ସେପଟ ଗିରି ଗିରି ତା ଦେହରେ ବସିକି ଆସେ, ଆଉ ତାକୁ ଦେଖି ମୋତେ କାନ୍ଦ ଲାଗିବ, ସବୁ ଆସି ବାନ୍ତି ଫାନ୍ତି କରିଥାନ୍ତି। ଜୀବନରେ ଥରେ ମୁଁ ବସିଥିଲି ଆଉ ବହୁତ ମୋ ଦେହ ଖରାପ ହେଇଯାଇଥିଲା, ମୁଣ୍ଡ ଫୁଣ୍ଡ ବୁଲେଇ ବାନ୍ତି ଫାନ୍ତି ହେଇଥିଲା। ସେଦିନ ପୁଣି କିନ୍ତୁ ଇଚ୍ଛା ହୁଏ ହେଲେ।
ମୁଁ ଯେତେବେଳେ ବାହାରିକି ଆସେ, ଆମ ସାଙ୍ଗମାନଙ୍କ ସହିତ ଗୋଟେ ସ୍ପେଶିଆଲ କଫି ମିଳେ, ସେଇଠି ଆମେ ଯାଉ, କଫି ପିଉ ୱିଥ୍ ଚିପ୍ସ। ତାପରେ ମସରୁମ୍ ରୋଲ୍ ଖାଇକି ଆସିବୁ ସେଦିନ, ଚାଉମିନ ସବୁ ଖିଆପିଆର ଲକ୍ଷ୍ୟ ଥାଏ, ବୁଲାବୁଲି ଟିକେ କରୁ।
ଆଉ ରାବଣ ପୋଡ଼ିଟା ବେଶୀ ଭଲ ଲାଗେ। ଏବେ ମାନେ କିଛି ବର୍ଷ ହେଲାଣି ମୁଁ ତ ଦେଖିପାରୁନି। ଯେତେବେଳେ ଛୋଟ ଥିବୁ, ଏକ ନମ୍ବର ଶହୀଦ ନଗରରେ ରାବଣ ପୋଡ଼ିଟା ଭଲ ହୁଏ, ମାନେ ମୁଁ ଯାଏ ସେଇଠି ଦେଖିବାକୁ। ସେ ଟିକେ ଫାଙ୍କା ଫାଙ୍କା ଥାଏ, ହାଟ ବାଟ ଭିତରେ ପଶିକି ଛୋଟ ହେଇଥିଲି ଯେତେବେଳେ ଯାଏ। ଆଉ ସେଇ ବାଣ ଦେଖିବାକୁ ମୋତେ ମଜା ଲାଗେ, ସେ ଉପରକୁ ଉଠିକି ଫୁଟୁଥିବ ଠୋ ଠା ଠୋ ଠା। ମାଙ୍କର ସବୁଠୁ ଉଗ୍ର ରୂପ ହେଉଛି ମା କାତ୍ୟାୟନୀ। ମୁଁ ତ କହିପାରିବିନି କେଉଁ ରୂପ ମୋତେ ବହୁତ ପସନ୍ଦ। ମୋତେ ଏଇ ରୂପଟା ଏଇ ଯୋଗୁଁ ଭଲ ଲାଗେ କି ଏଇଟା ସବୁବେଳେ ଖରାପ ଉପରେ ଭଲର ବିଜୟ କରିଥାଏ।
ତେଣୁ ତାଙ୍କର ଯେଉଁ ଭିନ୍ନ ଭିନ୍ନ ରୂପ ଭିନ୍ନ ଭିନ୍ନ ସମୟରେ ସେ ଧାରଣ କରିଥିଲେ। ତେଣୁ ପ୍ରତ୍ୟେକଟି ରୂପ ସୋସାଇଟି ମାନେ ସମାଜ ପାଇଁ ଦରକାର ଥିଲା। ଏ ସଂସାର ବଞ୍ଚିବା ପାଇଁ ପ୍ରତ୍ୟେକଟି ରୂପର ଆବଶ୍ୟକତା ଥିଲା। ତେଣୁ କୌଣସି ରୂପ ବିଷୟରେ ମୁଁ କିଛି ମାନେ ମୋର ମତ ଦେବାଟା ଉଚିତ ନୁହେଁ କି ସେ ସାହସ ବି ମୁଁ କରିବିନି। ଖାଲି ଏତିକି କଥା କହିବି, ମା ଜଗତଜନନୀ ପ୍ରତ୍ୟେକ ବର୍ଷ ଆମ ପାଖକୁ ଆସନ୍ତି ଦୟା କରିକି। ତେଣୁ ଆମେମାନେ ଭାଗ୍ୟବାନ। ତେଣୁ ତାଙ୍କର ଦୟା ସବୁବେଳେ ଥାଉ, ସଂସାରର କଲ୍ୟାଣ ହଉ, ସମସ୍ତେ ଭଲରେ ରୁହନ୍ତୁ। ପାର୍ବଣର ସମୟ ସମସ୍ତେ ବହୁତ ଖୁସିରେ ଥାଆନ୍ତି, ଏନ୍ଜୟରେ ଥାଆନ୍ତି। କିଛି ଲୋକ ଏମିତି ବି ଥାଆନ୍ତି, ଏଇ ପାର୍ବଣ ସମୟରେ କିଛି ଖରାପ ଅଭ୍ୟାସରେ ଲିପ୍ତ ଥାଆନ୍ତି। ଯେମିତିକି ମୁଁ ଦେଖିଛି କିଛି ଯୁବକ ଭାଇମାନେ ବାଇକ୍ ବହୁତ ସ୍ପିଡ଼ ଚଲାନ୍ତି, ଭିଡ଼ ଭିତରେ ଡ୍ରିଙ୍କସ୍ କରିକି ଚଲାନ୍ତି, ମିସବିହେଭ୍ କରନ୍ତି। ମୋ ମତରେ ସେସବୁ ଜିନିଷ ନ କରିବା ଉଚିତ, କାରଣ ବହୁତ ଦିନ ପରେ ଗୋଟେ ପାର୍ବଣ ଉତ୍ସବ ଯେତେବେଳେ ହୁଏ, ବହୁତ ପରିବାର, ଛୋଟ ପିଲାମାନେ ରାସ୍ତାକୁ ବାହାରନ୍ତି, ମା ଭଉଣୀମାନେ ରାସ୍ତାକୁ ବାହାରନ୍ତି। ସମସ୍ତେ ଏନ୍ଜୟ କରିବା, ସମସ୍ତେ ଖୁସିରେ ରହିବା। ଯିଏ ଯେଉଁଠି ଅଛନ୍ତି ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ମାଆଙ୍କୁ ଭଲରେ ସ୍ୱାଗତ କରନ୍ତୁ ଆଉ ଭରପୁର ପୂଜାକୁ ଏନ୍ଜୟ କରନ୍ତୁ। ଜୟ ମା ଦୁର୍ଗା।
ମନରେ ଯାହା ବି ହିଂସା, ବାଦ, ରାଗ, ରୁଷା ଯାହା ବି ସବୁ ରଖିଛନ୍ତି, ଏଇ ପୂଜାରେ ସବୁ ମନରୁ ପୋଛି ଦିଅନ୍ତୁ। ସମସ୍ତଙ୍କ ସହିତ ସ୍ନେହରେ ଟିକେ କଥା ହେଲେ ସବୁ କିଛି ଲିଭିଯିବ। ଆଣ୍ଡ ମୁଁ କହିବି କି ସେଇମାନଙ୍କ ସହିତ ଏଇ ଦୁର୍ଗା ପୂଜାକୁ ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ସାରା ଏଣ୍ଟରଟେନ୍ କରନ୍ତୁ, ଲୋକ ଯାଆନ୍ତୁ, ପୂଜା ପେଣ୍ଡାଲ ବୁଲନ୍ତୁ। ତ ମୋ ତରଫରୁ ଆପଣମାନଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୟ ମା ଦୁର୍ଗା।